ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଆମେରିକାର ନ୍ୟୁ ମେକ୍ସିକୋର ଆଲବୁକ୍ୟୁର୍କିରୁ ଇସାବେଲ ଲରେନ୍ସ। ମୋର ବର୍ତ୍ତମାନର ସ୍ଥିତି ତ୍ୱରାନ୍ୱିତ ହୋଇ ଚାଲିଛି। ମୋର ପରମ ପୂଜ୍ୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଏହି ସ୍ଥିତି ପ୍ରଦାନ କରିଛନ୍ତି। ମୁଁ ସ୍ୱୟଂଚାଳିତ ଅଟେ ଏବଂ ଏକ ଉଚ୍ଚତର ପ୍ରଜ୍ଞା ମୋ ଭିତରେ ସକ୍ରିୟ ହୋଇଛି। ମୋତେ କେବଳ କାର୍ଯ୍ୟ କରିବାକୁ ନିର୍ଦ୍ଦେଶିତ କରାଯାଇଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ମୋ ମାଧ୍ୟମରେ କାମ କରୁଛନ୍ତି। ମୋତେ ଭାବିବାକୁ କିମ୍ବା ଯୋଜନା କରିବାକୁ ଦରକାର ପଡ଼ୁନାହିଁ। କାର୍ଯ୍ୟ କେବଳ ହେଉଛି ଏବଂ ସଠିକ୍ ନିଷ୍ପତ୍ତି ନିଆଯାଉଛି। ମୁଁ ଅଧିକାଂଶ ସମୟ ଆନନ୍ଦ ସ୍ଥିତିରେ ରହୁଛି ଏବଂ ଏହାକୁ ସବୁଆଡ଼େ ବାଣ୍ଟୁଛି। ଯେତେବେଳେ ମୁଁ ସେହି ସ୍ଥିତିରେ ନ ରହୁଛି, ମୁଁ ଜାଣିପାରୁଛି ଯେ ଏକ ପରିବର୍ତ୍ତନ ଆସୁଛି। ଭୁଲ ଧାରଣା ଆସିବ ଏବଂ ଅପସାରଣ ହୋଇଯିବ ଏବଂ ଆଉ ମୁଁ ଅଧିକ ପ୍ରେମରେ ପରିପୂର୍ଣ୍ଣ ହେବି। ଜୀବନ ମୋ ପାଇଁ ଏକ ଚମତ୍କାର ହୋଇପାରିଛି। ମୁଁ ପୁରା ନୂଆ କିମ୍ବା ପୁନର୍ବାର ଜନ୍ମ ନେଇଛି, କାରଣ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ଜିନିଷ ହେଉଛି ମୁଁ। ମୁଁ ଜାଣେ ଯେ ମୁଁ ପରମଜ୍ୟୋତିଙ୍କର ଏକ ଅଂଶ ଏବଂ ମୋର ଜୀବନର ଲକ୍ଷ୍ୟ ତାଙ୍କର ବିସ୍ତାରରେ ସାହାଯ୍ୟ କରିବା। ମୋର ପ୍ରିୟ ଶ୍ରୀ ଭଗବତୀ ଭଗବାନ, ପରମ କରୁଣା ପରମ ଜ୍ୟୋତିଙ୍କ ନିକଟରେ ମୁଁ ସର୍ବଦା କୃତଜ୍ଞ। ସେମାନଙ୍କର ଉଦାରତା, ପ୍ରେମ ଏବଂ ଅନୁଗ୍ରହ ମାନବିକତାକୁ ଏକ ଚମତ୍କାର ଉପହାର। ମୁଁ ଜାଣେ ସେମାନେ ସର୍ବଦା ମୋ ସହିତ ଅଛନ୍ତି ଏବଂ ମୁଁ ସୁରକ୍ଷିତ, ସଂରକ୍ଷିତ ଏବଂ ପ୍ରେମ ଅନୁଭବ କରୁଛି। ଏହିପରି ଭାଗ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।